ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। 2026ର ନୂଆ ଭତ୍ତା ଲିଷ୍ଟ, କେଉଁମାନଙ୍କର ନାମ ସେଥିରେ ବି ମଧ୍ୟ ଆଡ଼୍ ହେଇଛି ଏବଂ କେମିତି ଆପଣମାନଙ୍କର ନାମକୁ ଆପଣମାନେ ଦେଖିପାରିବେ, ଯଦି ଆପ୍ଲାଏ କରିଥିଲେ ଭତ୍ତା ଲିଷ୍ଟ, ଆପଣମାନେ ଯଦି ଆବେଦନ କରିଥିଲେ ଏବଂ ଆପଣମାନେ ଯଦି ବି ଆଗରୁ ବି ମଧ୍ୟ ଆବେଦନ କରିଥିଲେ, ବର୍ତ୍ତମାନ ଆପଣମାନେ କେତେ ଟଙ୍କା ପାଇବେ ତା'ର ଲିଷ୍ଟ ବି ମଧ୍ୟ ଆଜ୍ଞା ଆସିଯାଇଛି। ତ କେମିତି ସେ ଲିଷ୍ଟକୁ ଆପଣମାନେ ଦେଖିବେ, ମୁଁ ହେଉଛି ଏତିକି କାମ ଆପଣମାନଙ୍କ ପାଇଁ କରିବି। ଘରେ ବସି ଆପଣମାନେ ଦେଖନ୍ତୁ ସେ ଲିଷ୍ଟକୁ ଆପଣମାନେ କେମିତି ଦେଖିବେ, କୁଆଡ଼େ ବି ମଧ୍ୟ ଯିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ଆଉ ଯଦି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ହେଲା, ତ ପ୍ରଥମେ ଦେଖନ୍ତୁ ଆପଣମାନେ କ'ଣ କରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ ନା ମୁଁ ଗୁଗୁଲକୁ ପଳେଇ ଆସିଛି। ହେଲା, ଇଏ ହେଉଛି ଗୁଗୁଲ କ୍ରୋମ୍ର ୱେବସାଇଟ୍, ଆପଣ ବି ମଧ୍ୟ ଜାଣିଥିବେ। ଏଠି ଆପଣମାନେ କ'ଣ ସର୍ଚ୍ଚ କରିବେ ନା NSAP Odisha. ଦେଖନ୍ତୁ, ମୁଁ ବି ମଧ୍ୟ ଏଠି ସର୍ଚ୍ଚ କରିଦେଇଛି NSAP Odisha. ଏମିତି ଆପଣମାନେ ସର୍ଚ୍ଚ କରିବେ NSAP Odisha, ହେଲା, ଗୁଗୁଲ କ୍ରୋମ୍ରେ। ତାପରେ ଏତିକି ସର୍ଚ୍ଚ କରିଦେଇକି ଆପଣମାନେ ଡାଇରେକ୍ଟ ଏଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିବା ପରେ ଆପଣଙ୍କ ମୋବାଇଲ ଫୋନ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଜୁମ୍ ବି ମଧ୍ୟ ଆପଣମାନଙ୍କ ସାମ୍ନାରେ କରିଦେଉଛି। ବହୁତ ସାରା ୱେବସାଇଟ୍ ଆପଣମାନଙ୍କ ପାଖକୁ ଆସିଯିବ। ପ୍ରଥମେ ଦେଖନ୍ତୁ, ଏହି ୱେବସାଇଟ୍ଟି କ'ଣ ଦେଇଛି ନା ଷ୍ଟେଟ୍ ଲେଭେଲ୍ ଡ୍ୟାସବୋର୍ଡ଼। ଅଲଗା କେଉଁ ୱେବସାଇଟ୍ କି ବି ମଧ୍ୟ ଆପଣମାନେ ଯଦି ଭତ୍ତା ଲିଷ୍ଟ ଚେକ୍ କରିବାକୁ ଆଜ୍ଞା ଚାହୁଁଛନ୍ତି, କୌଣସି ୱେବସାଇଟ୍କୁ ବି ମଧ୍ୟ ଆପଣମାନେ ଯିବେନି। ମୁଁ ଏଇ ଯେଉଁଠି ରାଇଟ୍ ମାରିଛି, ଏଇ ୱେବସାଇଟ୍କୁ ଆପଣମାନେ ଯିବେ। ଦେଖନ୍ତୁ, ସେ ଜାଗାକୁ ବି ମଧ୍ୟ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ସେ ଷ୍ଟେଟ୍ ଲେଭେଲ୍ ଡ୍ୟାସବୋର୍ଡ଼ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। ହେଲା, ଏଇ ଜାଗାରେ ଦେଖନ୍ତୁ, ମୁଁ ଷ୍ଟେଟ୍ ଲେଭେଲ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲି। ତାପରେ ଏମିତି କିଛି ଆପଣମାନଙ୍କ ପାଖରେ ଶୋ ହେବ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଭଲ ଭାବରେ କ'ଣ ଶୋ ହେବ ସେ ଜାଗାରେ ଟିକେ। ହଁ, ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ? ପ୍ରଥମେ ସେ ଦେଇଛି ଆମକୁ ଷ୍ଟେଟ୍, ହେଲା, ତାପରେ ଦେଇଛି ସ୍କିମ୍, ତାପରେ ଦେଇଛି ଏରିଆ, ତାପରେ ଏଇଟା ରହିଛି ଆମର କ'ଣ ନା କୋଡ଼୍। ହେଲା, ଏଇ ଜାଗାରେ କୋଡ଼୍ ରହିଛି। ତ ଏଇସବୁକୁ ଆମେ କେମିତି ଫିଲ୍ଅପ୍ କରିବା, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଶିଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଏ ଜାଗାରେ ସେ ଯେଉଁ ଆପଣମାନଙ୍କୁ ଷ୍ଟେଟ୍ ଦେଇଛି, ଯେହେତୁ ଆମର ଷ୍ଟେଟ୍ କ'ଣ ନା ଓଡ଼ିଶା, ତ ଆମେ ଏଇ ଜାଗାକୁ ଯାଇକି ଡାଇରେକ୍ଟ ସର୍ଚ୍ଚ କରିବା କ'ଣ ନା ଓଡ଼ିଶା। ଓଡ଼ିଶା ଦେଖିବା କେଉଁଠି ଅଛି। ଦେଖନ୍ତୁ, ମୁଁ ଓଡ଼ିଶା ବି ମଧ୍ୟ ମାରିଦେଇଛି। ହେଲା, ଏଠି ଏଇ ଜାଗାରେ ଯେଉଁ ସେ ଦେଇଛି କ'ଣ ନା ସ୍କିମ୍ ଦେଇଛି, ତ ଆମେ ସ୍କିମ୍ କ'ଣ ଚୁଜ୍ କରିବା? ବର୍ତ୍ତମାନ ଦେଖନ୍ତୁ, ଏମିତି ବହୁତ ସାରା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ୱିଡ଼ୋ ସ୍କିମ୍ ପେନ୍ସନ୍ ସ୍କିମ୍ ହେଉ, ଏମିତି ବହୁତ ସାରା ପେନ୍ସନ୍ ସ୍କିମ୍ ବିଷୟରେ ଆପଣମାନେ ଜାଣିପାରିବେ। ଯେହେତୁ ସମସ୍ତେ ତ ଗୋଟେ ମାନେ ପେନ୍ସନ୍ରେ ଆପଣମାନେ ଆପ୍ଲାଏ କରିନାହାନ୍ତି। କିଏ ୱିଡ଼ୋ ସ୍କିମ୍ରେ ଆପ୍ଲାଏ କରିଛି, ତ କିଏ ମଧୁବାବୁ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିଛି, କିଏ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିଛି। ତ ସେଥିପାଇଁ ଆମେ କିଛି ନ ମାରିକି ଡାଇରେକ୍ଟ ଯେମିତି ଅଛି ଆମେ ସେମିତି ତାକୁ ଛାଡ଼ିଦେବା। କ'ଣ ଅଛି ନା ଅଲ୍ ସେଣ୍ଟର ସ୍କିମ୍ସ ଅଛି, ଆମେ ତାକୁ ଛାଡ଼ିଦେବା ଏଇ ଜାଗାରେ। ତ ଏରିଆ କ'ଣ ଦେଇଛି? ଗୋଟେ ହେଉଛି ରୁରାଲ୍ ଆଉ ଗୋଟେ ହେଉଛି ଅର୍ବାନ୍। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ଏଇ ରୁରାଲ୍ରେ କ୍ଲିକ୍ କରିବେ। ଯେଉଁମାନେ ଅର୍ବାନରେ ରହୁଛନ୍ତି ବା ସହରାଞ୍ଚଳରେ ରହୁଛନ୍ତି, ସେମାନେ ସେ ଅର୍ବାନରେ ସର୍ଚ୍ଚ କରିବେ। କିନ୍ତୁ ଆପଣମାନଙ୍କୁ କିଛି ବି ସର୍ଚ୍ଚ କରିବାକୁ ପଡ଼ିବନି। ଏହାକୁ ବି ମଧ୍ୟ ଆପଣମାନେ ଚାଳନ୍ତୁ ନାହିଁ। ଯେମିତି ବୋଥରେ ଅଛି, ସେମିତି ବୋଥରେ ଥାଉ, କିଛି ଚାଳନ୍ତୁନି। ତାପରେ ଆମେ କାମ କ'ଣ କରିବା ନା ଏଇଠି ଆପଣମାନଙ୍କୁ ଯେଉଁ କୋଡ଼୍ଟି ସେ ଦେଇଛି, ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯେଉଁ କୋଡ଼୍ଟି ଦେଇଛି, ସେ କୋଡ଼୍ଟି ଆପଣମାନ ଆମ କାମ ହେଉଛି ସେ କୋଡ଼୍ଟିକୁ ଆମେ କ'ଣ କରିବା ନା ଏଇ ଜାଗାରେ ଫିଲ୍ଅପ୍ କରିବା। ଏଣ୍ଟର ଗିଭିନ୍ କୋଡ଼୍, ସେ ଜାଗାରେ ଆମେ କୋଡ଼୍କୁ ଫିଲ୍ଅପ୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ ସେ ଜାଗାରେ କୋଡ଼୍କୁ ଫିଲ୍ଅପ୍ କରିଦେଉଛି, ତାପରେ ଆମେ କଥା ହେବା। ତ ଦେଖନ୍ତୁ, ମୁଁ ସେ କୋଡ଼୍କୁ ବି ମଧ୍ୟ ଫିଲ୍ଅପ୍ କରିଦେଲି। ତ କୋଡ଼୍କୁ ଫିଲ୍ଅପ୍ କରିସାରିବା ପରେ ଏଇଠି ଯେଉଁ ସବମିଟ୍ ଅପସନ୍ ଅଛି, ତ ଏଇ ସବମିଟ୍ ଅପସନ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଦେଖନ୍ତୁ, ସେ ସବମିଟ୍ ଅପସନ୍ ଉପରେ ମଧ୍ୟ ମୁଁ କ୍ଲିକ୍ କରିଦେଲି। ହେଲା, ଦେଖନ୍ତୁ, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ସାରିବା ପରେ ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ, ହେଲା, ବା ନିଜ ନିଜ ଜିଲ୍ଲା, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସବୁ ଅଛନ୍ତି, କେଉଁ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଜିଲ୍ଲାରେ ଆପଣମାନେ ରହୁଛନ୍ତି, ତ ସବୁ ଏଠି ଆସିଯାଇଛି। ଯେମିତିକି ଦେଖନ୍ତୁ, ପ୍ରଥମରେ ଦେଇଛି କ'ଣ ନା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ। ତାପରେ ଦେଖନ୍ତୁ କ'ଣ ଦେଇଛି ନା ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ଆଉ ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ତ ଏମିତି ଅଛି ଆମର 30ଟି ଜିଲ୍ଲା ଅଛି ଏ ଜାଗାରେ। ତ ଯେଉଁମାନେ ଯେଉଁ ଜିଲ୍ଲାରୁ ଆସୁଛନ୍ତି, ସେମାନେ ସେ ଜିଲ୍ଲାରେ କ୍ଲିକ୍ କରିବେ। ଯେହେତୁ ଆମ ଜିଲ୍ଲା ହେଉଛି କ'ଣ ନା ଅନୁଗୁଳ, ତ ମୁଁ କ'ଣ କରିବି ନା ଅନୁଗୁଳରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି, ହେଲା। ତ ଦେଖନ୍ତୁ, ମୁଁ ଅନୁଗୁଳରେ ବି ମଧ୍ୟ କ୍ଲିକ୍ କରିଦେଇଛି। ଅନୁଗୁଳରେ କ୍ଲିକ୍ କରିସାରିବା ପରେ ଏଠି ଆପଣମାନେ ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ପୁଣି ଅନୁଗୁଳର ଯେତେ ସବୁ ଏରିଆ ଦେଖନ୍ତୁ, ସେ ଗୋଟେ ପରେ ଗୋଟିଏ ଆସିଯାଇଛି। ଅନୁଗୁଳର ଯେତେ ସବୁ ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ମଧ୍ୟ ଆମେ ଯାହାକୁ କହୁଛନ୍ତି ମ୍ୟୁନିସିପାଲିଟି ଏରିଆ, ଏଠି ଦେଖନ୍ତୁ ଗୋଟେ ପରେ ଗୋଟେ ଆସିଯାଇଛି। ସେମିତି ଆପଣମାନଙ୍କ ଜିଲ୍ଲାରେ ମଧ୍ୟ ଯଦି ଆପଣମାନେ କ୍ଲିକ୍ କରିବେ, ସେମିତି ଗୋଟେ ପରେ ଗୋଟେ ସବୁ ଜିନିଷ ଆସିଯିବ, ହେଲା। ଆମ ଅନୁଗୁଳର ଦେଖନ୍ତୁ, ଆପଣମାନେ ଅନୁଗୁଳର କେଉଁ ଜାଗାରେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ଆପଣମାନଙ୍କ ଜିଲ୍ଲାରୁ ଆପଣମାନେ ବି ମଧ୍ୟ ଜାଣିଥିବେ। ଦେଖନ୍ତୁ, ମୁଁ ମଧ୍ୟ କ୍ଲିକ୍ କରିଦେଲି। ଯେହେତୁ ଆମର ଅନୁଗୁଳ, ମୁଁ ଅନୁଗୁଳରେ କ୍ଲିକ୍ କରିଦେଲି। ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ଏରିଆ ଯେଉଁଠି, ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆମ ଅନୁଗୁଳର ଯେତେ ସବୁ ଗ୍ରାମ ପଞ୍ଚାୟତ ୱାର୍ଡ଼ ରହିଲା, ସବୁ ଜିନିଷ ଆସିଗଲା। ତ ଆପଣମାନଙ୍କର ଗ୍ରାମ ପଞ୍ଚାୟତ କ'ଣ ଆଉ ମଧ୍ୟ ଆପଣମାନେ ଯଦି ଯେଉଁ ଜିଲ୍ଲାରେ ମଧ୍ୟ ରହୁଛନ୍ତି, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ସେହି ଗ୍ରାମ ପଞ୍ଚାୟତରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଯେହେତୁ ଏଇ ଗ୍ରାମ ପଞ୍ଚାୟତ 4 ନମ୍ବରଟାରେ ଯେଉଁ ଅଛି, ତ ସେଇ ଗ୍ରାମ ପଞ୍ଚାୟତରେ ମୁଁ କ୍ଲିକ୍ କରିଦେଲି। ତ ଏଇ ଜାଗାରେ ହିଁ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଭତ୍ତା ପାଉଛନ୍ତି, ଦେଖିବେ ସେଠି ଆପଣମାନଙ୍କର ଥିବ ଗୋଟେ କ'ଣ ନା ସାଙ୍କସନ୍ ଅର୍ଡ଼ର ନମ୍ବର। ସେ ଭତ୍ତା ଖାତାରେ ଗୋଟିଏ ସାଙ୍କସନ୍ ଅର୍ଡ଼ର ନମ୍ବର ବୋଲି ଥିବ। ସେଇ ଜାଗାରେ ହିଁ ଆପଣମାନଙ୍କର ନାମ ଏଠି ସର୍ଚ୍ଚ, ସେ ଏଠି ମାଇଲେ ଆସିଯିବ। ଦେଖନ୍ତୁ, ଏମିତି ବହୁତ ସାରା ନାମ ଏଇ ଜାଗାରେ ମୁଁ ଦେଖନ୍ତୁ କେତେ ନାମ ସର୍ଚ୍ଚ ହେଉଛି ବା କେତେ ନାମ ଆସୁଛି। ବହୁତ ସାରା ନାମ ଏଇ ଜାଗାରେ ଆସୁଛି। ଏମିତି ଯେତେ ସ୍କ୍ରଲ୍ କରିବେ ବି ମଧ୍ୟ ସରିବନି। ଏମିତି ଆପଣମାନେ ଦେଖିବେ, ଆପଣମାନଙ୍କର ନାମ ଏଇ ନୂଆ ଭତ୍ତା ଲିଷ୍ଟରେ ଆସିଛି କି ନାହିଁ, ଏ ଜିନିଷ ବି ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଯଦି ବି କିଛି ଜିନିଷ ବୁଝିପାରୁନାହାନ୍ତି, କମେଣ୍ଟ ମାଧ୍ୟମରେ କରନ୍ତୁ, ମୁଁ ଆହୁରି ବି ମଧ୍ୟ ଭିଡ଼ିଓ ଆଣିଦେବି ଆପଣମାନଙ୍କ ପାଇଁ, ହେଲା। ଏଇ ଦେଖନ୍ତୁ, ଏସବୁ ହେଉଛି କ'ଣ ନା ସାଙ୍କସନ୍ ଅର୍ଡ଼ର ନମ୍ବର ଏବଂ ଏପଟ ସାଇଡ଼୍ରେ ଆପଣମାନଙ୍କର ନିଜ ନିଜର ନାଁ। ଇଏ ହେଉଛି ସାଙ୍କସନ୍ ଅର୍ଡ଼ର ନମ୍ବର, ଇଏ ହେଉଛି ଆପଣମାନଙ୍କର ଏଜ୍, ଆପଣମାନେ ମେଲ୍ କି ଫିମେଲ୍, ଆଉ ଆପଣମାନଙ୍କର ସ୍କିମ୍ କ'ଣ ହେଲା, ଏସବୁ ଜିନିଷ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ତାପରେ ଡିଷ୍ଟ୍ରିବ୍ୟୁଟ୍ କ'ଣ ଦେଇଛି ଏଠି, ଡିସବର୍ସମେଣ୍ଟ ମୋଡ଼୍, ମାନେ ଆପଣମାନେ କ୍ୟାସ୍ରେ ଟଙ୍କା ପାଉଛନ୍ତି ବା ବ୍ୟାଙ୍କକୁ ଆପଣମାନଙ୍କର ଟଙ୍କା ଯାଉଛି। ଯଦି ବ୍ୟାଙ୍କକୁ ଯାଉଛି, ଦେଖନ୍ତୁ ଏଠି ସବୁ ଜିନିଷ କ'ଣ ନା ବ୍ୟାଙ୍କ ବି ମଧ୍ୟ ଲେଖାଯାଇଛି। ଯେହେତୁ ବ୍ୟାଙ୍କକୁ ସବୁ ଜିନିଷ ଟ୍ରାନ୍ସଫର୍ ହେଉଛି, ଏଠି ବ୍ୟାଙ୍କକୁ ମଧ୍ୟ ସବୁ ଜିନିଷ ଲେଖାଯାଉଛି ବୋଲି କୁହାଯାଉଛି। ଏମିତି ଆପଣମାନଙ୍କର ନାମ ଖାତାକୁ ଚଢ଼ିଛି। ଆଉ ଯଦି ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, ତ ଏମିତି ଆପଣମାନେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଭତ୍ତା ଯୋଜନା, ଭତ୍ତା ଉପରେ ହେଉ କିମ୍ବା ଯେକୌଣସି ଉପରେ ହେଉ, ଯେତେବେଳେ ବି ଯେକୌଣସି ସୂଚନା ଆସିବ, ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।